ଦଶପଲ୍ଲା ଥାନା ଘୋଡ଼ାହାଣ୍ଡି ନିକଟରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ହେଲେ ସ୍ଥାନୀୟ ଅଞ୍ଚଳର ନିରୁପମା ସ୍ୱାଇଁ। ଘଟଣାସ୍ଥଳରେ ଦଶପଲ୍ଲା ପୁଲିସ ପହଞ୍ଚି ଛାନଭିନ୍ କରିଛି। ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଭୋଗରାଇ ବ୍ଲକ କଲ୍ୟାଣପୁର ଗ୍ରାମ ହାଟରୁ ଫେରୁଥିବା ବେଳେ ଡମ୍ଫର ଧକ୍କାରେ ଯୁବକ ମୃତ। ମୃତକ ହେଲେ ଗାଁର ପ୍ରକାଶ ଜେନା। କମର୍ଦା ପୁଲିସ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଡମ୍ପରଟିକୁ ପୁଲିସ ଥାନାରେ ଅଟକ ରଖି ତଦନ୍ତ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ସାହାଣୀଡିହ ଶ୍ରୀ ଜଗଦମ୍ବା ତେଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ବିନିକା ଅଗ୍ନିଶମ ବିଭାଗ।
ଖବର ଆସିଲା ଯେ ଆମର ଜଗଦମ୍ବା ରିଫାଇନାରୀ ଅଏଲ ରିଫାଇନାରୀ ନିଆଁ ଲାଗିଥିଲା। ସଙ୍ଗେ ସଙ୍ଗେ ଆମେ ଯୋଉ 112 କଣ୍ଟ୍ରୋଲ ରୁମରୁ ରେସ୍ପନ୍ସ ଆସିଲା। ଇମିଡ଼ିଏଟ୍ ଆମର ଉଲୁଣ୍ଡା ଫାୟାର ଷ୍ଟେସନରୁ ଟିମ୍ ଆସି ଇମିଡ଼ିଏଟ୍ ଫାୟାର ଫାଇଟିଂ କାମ କରୁଥିଲେ। ତା ସହିତ ଆମର ଉଲୁଣ୍ଡା, ବିନିକା ଏବଂ ସୋନପୁର ତିନିଟା ୟୁନିଟ୍ ଆସି କାମ କଲେ ଏବଂ ସେଟା ନିଆଁ ଲିଭା କାର୍ଯ୍ୟ କମ୍ପ୍ଲିଟ୍ ହେଇଗଲା।
ନିଆଁ ତ ଏଇଟା ଏକ୍ଜାକ୍ଟ ଆଜ୍ଞା ଦେଖୁନ୍, ଯେତେବେଳେ ଆମ ବ୍ରାଣ୍ଡ ପ୍ୟାକେଟଟା କଟିଂ କରି ସାରସୁଁ, ତାପରେ ନେଇକରି ସେଟାକେ ସେଟ୍ କରିଦେଉ। ସେଥିରେ କିଛି କିଛି ଆମର ବ୍ରାଣ୍ଡ ରହିଯାଇଥିସି, ଯେନ୍ଟାକି ଆମର ଗରମ ଟାଇମ୍ରେ ସେଟା ହିଟ୍ ହେଇକିରି ଅଟୋମେଟିକ୍ ନିଆଁଟା ଧରିଯାଏ।
କ୍ୱାକ୍ର ଭୁଲ ଚିକିତ୍ସାରୁ ଗଲା ରୋଗୀଙ୍କ ଜୀବନ। ଏନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ମୁରିବାହାଲ ଥାନା ଅଧୀନ ପତ୍ରାପାଲି ପଞ୍ଚାୟତ ଅଇଲାଭଟା ଗାଁର ଘଟଣା। ମୃତକ ହେଲେ ଗାଁର ଲକ୍ଷ୍ମଣ ମହାନନ୍ଦ। ଲକ୍ଷ୍ମଣଙ୍କୁ ଜ୍ୱର ହୋଇଥିବାରୁ ପାଖ ଗାଁର କ୍ୱାକ୍ ଶ୍ୟାମ ସାହୁ ଏକ ଇଞ୍ଜେକ୍ସନ ଦେଇଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଜଣା ଗାଡ଼ି ଧକ୍କାରେ 8ଟି ଗାଈ ଓ ଗୋଟିଏ ବଳଦ ମୃତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ପଞ୍ଚାୟତର ମାର୍ଶାପଦା ମଣିପଦର ଅଞ୍ଚଳର ଘଟଣା। ମୁଖ୍ୟ ରାସ୍ତାରେ ଶୋଇଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଗାଡ଼ି ଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ସ୍ଥିତ ଏକ ହୋଟେଲରେ ଶୋଇଥିବା କର୍ମଚାରୀଙ୍କ ମୋବାଇଲ ଲୁଟ୍ ବେଳେ ଚୋରକୁ କାବୁ କଲେ ଲୋକେ। ହୋଟେଲ କର୍ମଚାରୀ ଚୋରକୁ କ୍ୟାପିଟାଲ ଥାନା ପୋଲିସରେ ଜିମା ଦେଇଛନ୍ତି। ଅଟକ ଯୁବକଙ୍କୁ ପଚରାଉଚରା କରୁଛି ପୋଲିସ। ତାଙ୍କ ନିକଟରୁ ଜବତ ମୋବାଇଲଗୁଡ଼ିକର ଚାଲିଛି ଯାଞ୍ଚ।
ମୁଁ ଶୋଇଛି, ଲୋକଟା ଆସିଲା, ଭିତରକୁ ଆସିଲା, ଲାଇଟ୍ଟା ଫ୍ଲାସ୍ ଲାଇଟ୍ ମାଇଲା, ଫ୍ଲାସ୍ ଲାଇଟ୍ରେ ଆଙ୍ଗୁଠି ଦେଇଦେଲା। ଆଙ୍ଗୁଠି ଦେଇକି ଭାଇ ହାଉଲେକିନା ଥରେ ଡାକିଲା, ଆସିଲା ଥିରିକିନା ମୋ ପାଖକୁ। ମୁଁ ଶୋଇଛି, ଫୋନ୍ଟା ମୋ ସାଇଡ଼୍ରେ ଥୋଇଛି, ଫୋନ୍ଟା ଧରିକି 4-5 ଷ୍ଟେପ୍ ମାନେ ପଛକୁ ପଳେଇଲାଣି, ସିଏ ରନିଂ କରିବା ଉପରେ ପଳେଇଲାଣି। ମୋ ହୋଟେଲ ଏଣ୍ଡରେ ମୁଁ ତାକୁ ଧଇଲି, ପୁରା ତା ଗୋଡ଼କୁ ଧରି ପକେଇଲି। ସ୍ଥାନୀୟ ଲୋକଙ୍କୁ ଡାକିଲି, ଅଟୋ ବାଲା, ଷ୍ଟାଣ୍ଡ ବାଲା ଥିଲେ, ସମସ୍ତଙ୍କୁ ଡାକିଲି, ଧରିକି ରାତି ରାତି ଥାନାକୁ ନେଇକି ଆଇଲୁ।
ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ଅନ୍ତର୍ଗତ ବଦଲା ଫରେଷ୍ଟ ବିଟ୍ ଅଧୀନସ୍ଥ ଗୋଛାସାହି କାଜୁ ବଗିଚାରେ ଚଢ଼ଉ। ଚଢ଼ଉରେ ବିପୁଳ ପରିମାଣର କାଠଗଣ୍ଡି ଜବତ ହୋଇଛି। ବେଆଇନ ଭାବରେ କାଠଗଣ୍ଡିକୁ ପଟା କରାଯାଉଥିବା ବେଳେ ବନ ବିଭାଗ ଚଢ଼ଉ କରିଥିଲେ। କାଠ ମାଫିଆମାନେ ଫେରାର ରହିଛନ୍ତି।
କରାଯାଇଛି ପଟା 12-13 ଖଣ୍ଡ ପଟା ଧରାଯାଇଛି ଏବଂ ଆଉ କେତେ ଗଣ୍ଡି ଧରାଯାଇଛି। ସେ ସମସ୍ତକୁ ଜବତ କରାହେଇକି ଆଣିକି ରଖାଯାଇଛି ଏବଂ ସେ ଲୋକମାନେ ଯିଏ ସେଥିରେ ସଂଶ୍ଳିଷ୍ଟ ଥିଲେ ସେମାନଙ୍କୁ ଖୋଜା ଚାଲିଛି। ସେମାନେ ଏବେ ଆବସ୍କଣ୍ଡିଂ ଅଛନ୍ତି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ସିନ୍ଧେକେଲା ନିକଟ ପଣ୍ଡରୀପାଣି ଗ୍ରାମରେ ଚାଲିଥିବା ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ଉ। ସିନ୍ଧେକେଲାର ସୁଶାନ୍ତ ତ୍ରିପାଠୀଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ଚଢ଼ଉରେ କରତକଳରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଧାନ କିଣାରେ ବ୍ୟାପକ ଅନିୟମିତତା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଭୋଗରାଇ କଂଗ୍ରେସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆସିଛି। ଚାଷୀଙ୍କ ଧାନ ବିକ୍ରି ଦୁର୍ନୀତିରେ ମିଲର, ସମବାୟ ସମିତିର ସଭାପତି, ସମ୍ପାଦକ, ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଜଡ଼ିତ ଥିବା ଅଭିଯୋଗ ଆସିଛି।
ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ମଧ୍ୟ ସମ୍ପୃକ୍ତ। ଏହାଛଡ଼ା ଏଭଳି ଦୁର୍ନୀତି ଚାଲୁଥିଲା ବେଳେ ରାଜ୍ୟର ଯୋଗାଣ ମନ୍ତ୍ରୀ କ'ଣ କରୁଛନ୍ତି, ରାଜ୍ୟର ସମବାୟ ମନ୍ତ୍ରୀ କ'ଣ କରୁଛନ୍ତି ଏବଂ ତଥାକଥିତ ଯଶସ୍ୱୀ ସାଂସଦ ଶୋଇପଡ଼ିଛନ୍ତି କାହିଁକି?
ଥଇଥାନ ଦାବିରେ ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବଣିକ ସଂଘର ଆମରଣ ଅନଶନ। ରାସ୍ତା ପ୍ରଶସ୍ତୀକରଣ ପାଇଁ ଦୋକାନ ଗୃହ ଭଙ୍ଗାଯାଇଥିବା ବେଳେ ବିଭିନ୍ନ ସମୟରେ ପ୍ରଶାସନ ପାଖରେ ଦାବି କରିଆସୁଥିଲେ। ହେଲେ ଏବେ ବି କୌଣସି ସୁଫଳ ମିଳୁନଥିବାରୁ ଆଜି ଅନଶନରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
କହିଥିଲେ ଯେ ମାସେ ଭିତରେ ସବୁ ଥଇଥାନ କରାଯିବା ଆରୁ ମାସେ ଭିତରେ ଏକା କର୍ମୁ ବୋଲି ସେନ ଜବାବ ଦେଇଥିଲେ। ସେଦିନେ ଏଲ୍ଡିଏର ଲବସୁନା ଆସିଥିଲେ, ଆମର ଗନ୍ଧମାର୍ଦ୍ଦନ ସୁରକ୍ଷାର ଜୟ ପ୍ରିନ୍ସ ଆସିଥିଲେ, ସବେ ଥିଲେ। ସେମାନେ ବୋଇଲେ ଯେ ମାସେ ଭିତରେ ସବୁ ଥଇଥାନ କର୍ମୁ ବୋଲିକରି ଜବାବ ଦେଇଥିଲେ। ମାସେ ପରେ ମାସେ ପୁରି କରି ଆଜ 10 ଦିନ ହେଲାନ, ତାରପରେ ବି ନି ଆସବାର୍।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ରୁଣ୍ଡିମହୁଲ ଗାଁ କୂଅରୁ ବୃଦ୍ଧ ଉଦ୍ଧାର। ଗାଁର କୁଲମଣି ଖଟୁଆ ନିଜ ଘର ପକ୍କା କୂଅରେ ହଠାତ୍ ଖସି ପଡ଼ିଥିଲେ। ଅଗ୍ନିଶମ ବିଭାଗର ବହୁ ପରିଶ୍ରମ ପରେ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରାଯାଇଛି। ନରସିଂହପୁରରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଏବଂ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ନରସିଂହପୁର ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ଏଥିସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନରସିଂହପୁର ତହସିଲଦାରଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ନରସିଂହପୁରରେ ତାକୁ ଆଜି ପ୍ରଥମ ଥର ପାଇଁ ପ୍ରାୟ 4000 ଭାଇ ଭଉଣୀ, ସେମାନେ ସାଥୀମାନେ, ଜନସାଧାରଣ ଆଜି ଏକାଠି ହେଇଥିଲେ ଏ ଖରା ସତ୍ତ୍ୱେ। ତେଣୁ ଏ ଯୋଉ ଲୋକଙ୍କର କ୍ଷୋଭଟା ତା ପରିପ୍ରକାଶ ହେଇଛି।
ଆଜି ହଜାର ହଜାର ମା ମାଉସୀ ମାନେ, ଭାଇମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଥିଲେ। ଅଧିକାର, ଏ ମହିଳା ଅଧିକାର ଅଭିଯାନ।
3 ଦିନ ଭିତରେ ପୁନଃ କାର୍ଯ୍ୟକ୍ଷମ ସମସ୍ତ ଗ୍ରିଡ୍। ଗତ 28 ତାରିଖରେ ସୁବର୍ଣ୍ଣପୁରରେ କାଳବୈଶାଖୀ ପ୍ରଭାବରେ ବଡ଼ ବଡ଼ ଗଛ ସହିତ ବିଦ୍ୟୁତ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଥିଲା। 3 ଦିନ ଧରି ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇଥିଲେ ଲୋକେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ନିର୍ଦ୍ଦେଶରେ 3 ଦିନ ଭିତରେ ବିଦ୍ୟୁତ୍ ସଂଯୋଗୀକରଣ ହୋଇପାରିଛି।
ଦୁର୍ଭାଗ୍ୟବଶତଃ 28 ତାରିଖରେ କାଳବୈଶାଖୀ ଫଳରେ ସୋନପୁର ସହର ଏବଂ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବାର ସଙ୍ଗେ ସଙ୍ଗେ ଗଛ ଲତା ପ୍ରାୟ ଭାଙ୍ଗି ଯାଇଛି। ଆଉ ମୁଖ୍ୟ ଭାବରେ ଇଲେକ୍ଟ୍ରିର ବଡ଼ ବଡ଼ ଖୁମ୍ବା ସବୁ ଉପୁଡ଼ି ଯାଇଛି, ତାର ସବୁ ଛିଡ଼ି ଯାଇଥିଲା। ଆମର ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ, ଡେପୁଟି ଚିଫ୍ ମିନିଷ୍ଟର କେବି ସିଂଦେଓଙ୍କର ପ୍ରଚେଷ୍ଟାରେ 2.5 ଦିନରୁ 3 ଦିନ ଭିତରେ ରିଷ୍ଟୋର ହେଇଗଲା।
ସ୍ୱତନ୍ତ୍ର ସଂଘ ସଂଶୋଧନ 2026 ସମ୍ପର୍କିତ ଜନସଚେତନତା କାର୍ଯ୍ୟକ୍ରମକୁ ଅଧିକ ପ୍ରଭାବଶାଳୀ କରିବା ଉଦ୍ଦେଶ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଜିଲ୍ଲାପାଳ ସୁରେନ୍ଦ୍ର ମେହେର ଏବଂ ତହସିଲଦାର ସୁଚିସ୍ମିତା ପାଣିଗ୍ରାହୀ ବ୍ଲକ ଅଧ୍ୟକ୍ଷାଙ୍କ ଘରକୁ ଯାଇ ଭୋଟର ସଂଶୋଧନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପଞ୍ଚାୟତ ସମିତି ବୈଠକ ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହାଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ବିଡିଓ ରାଜୀବ ହାଂସଦା ପ୍ରମୁଖ ଯୋଗଦେଇ ବ୍ଲକର ଉନ୍ନୟନ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ମାଟି ଓ ବାଲି ଚାଲାଣ ହେଉଥିବା ଅଭିଯୋଗ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧୁପୁରା ପଞ୍ଚାୟତର କୋଷ୍ଟ କେନାଲ ବନ୍ଧରେ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଅଚାନକ ଚଢ଼ଉ କରିଥିଲେ। ଚଢ଼ଉରେ ଗୋଟିଏ ଜେସିବି ଜବତ ହୋଇଛି।
ଖବର ପାଇଲି ଯେତେବେଳେ, ମୁଁ କହିଲି ମୁଁ ନିଜେ ଯିବି ଦେଖିବାକୁ। ଏଠି ଯାହା ଏମାନେ ସବୁ କହୁଛନ୍ତି ଏସବୁ କାମ ଚାଲିଥିଲା, ଆଉ ଆପଣ ଆସିବାର ଶୁଣିକିରି ସବୁ ବନ୍ଦ ହେଇଗଲା। ଆପଣ ସକାଳଠୁ ଆସିଲୁଣି, ଇଏ କୋଷ୍ଟ କେନାଲର ରାସ୍ତାଟାକୁ ଅଧା ଖୋଳି ନେଇଛନ୍ତି, ଆହୁରି ଆକୁ ବେଶୀ ଖୋଳି ନେଇଛନ୍ତି, ତାହେଲେ ଗାଁ ଗୁଡ଼ାକ ଭାସିଯିବ।
ଜେସିବି ଗୋଟେ ଅଛି ଅନ୍ ସ୍ପଟ୍ରେ, ମାଟି କିଛି ଖୋଳା ହେଇଛି ଏବଂ ବାହାରକୁ ଯାଇଛି ଭଳିଆ ଦେଖାଯାଉଛି। ନାଇଁ, ଆଜି କିଛି ଧରା ହେଇନି। ଏ ଜେସିବି ଯେଉଁଟା ଅଛି ତାକୁ ସିଜ୍ ହେବ। ମାଇନିଂ ଅଫିସରକୁ ବି ଇନଫର୍ମ କରାହେଇଛି, ସିଏ ଆସୁଛନ୍ତି।
ବୌଦ୍ଧ ଏନ୍ଏଚ୍ 57ରୁ ଅମୁର୍ଡା ମହାନଦୀ ଫେରିଘାଟ ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଏକ ଭବ୍ୟ କାର୍ଯ୍ୟକ୍ରମ ହୋଇଥିଲା। କଣ୍ଟାମାଳ ବିଧାୟକ କହ୍ନାଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶିଳାନ୍ୟାସ କରିଥିଲେ। ପାରାଦୀପର ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥପାଠ ଉତ୍ସବ 18 ବାଙ୍କି ସ୍ଥିତ ସଂଘର କାର୍ଯ୍ୟାଳୟ ପରିସରରେ ଉତ୍ସବ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଯୋଗଦେଇ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆଗାମୀ ପଦକ୍ଷେପ ମାଲିକମାନଙ୍କ ପାଇଁ ଉନ୍ନତି କରିବା ପାଇଁ ଆମେ ଯାହା ଦରକାର ଆମେ ତାହା କରିବୁ। ଆମେ ବିଭିନ୍ନ ପ୍ରକାର ଯେଉଁ ଟ୍ରିପ୍ର ଅଛି ପ୍ରୋବ୍ଲେମ୍ ଅଛି, ସେ ଟ୍ରିପ୍ର ପ୍ରୋବ୍ଲେମ୍ ସଲ୍ଭ କରିବୁ। ଯେଉଁମାନେ ସଭାପତି ଆମର ଗୌତମ କୁମାର ନାୟକ ଏବଂ ଅନ୍ୟ ଯେଉଁମାନେ କାର୍ଯ୍ୟକାରୀ ସଭାପତି ଏବଂ ତାଙ୍କର ସମ୍ପାଦକ, କୋଷାଧ୍ୟକ୍ଷ ସମସ୍ତେ ଆଜି ଶପଥ ନେଲେ ଯେ ଆସନ୍ତା 2 ବର୍ଷ ଧରିକିରି ସେମାନେ ଇଏ ସଂଗଠନକୁ ପରିଚାଳନା କରିବେ।
ଯାଜପୁର ଜିଲ୍ଲା ଉନ୍ନୟନ ସମନ୍ୱୟ ଓ ତଦାରଖ କମିଟିର ତୃତୀୟ ବୈଠକ ଯାଜପୁର ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଅମର ନାୟକ, ଯାଜପୁର ବିଧାୟିକା ସୁଜାତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିବା ଏବଂ ନୂତନ ପଦକ୍ଷେପ ବିଷୟରେ ଆଲୋଚନା ହୋଇଛି। ବୌଦ୍ଧ ତାଏକୋଣ୍ଡ ଏକାଡେମୀ ଓ ତାଏକୋଣ୍ଡ ଆସୋସିଏସନର ମିଳିତ ଉଦ୍ୟମରେ ସ୍ଥାନୀୟ ଟାଉନ ହଲ୍ ପରିସରରେ ଜିଲ୍ଲାସ୍ତରୀୟ ପୁମସି ଚାମ୍ପିୟନସିପ୍ ଅନୁଷ୍ଠିତ ହୋଇଛି। ଏଥିରେ 50 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। 4 କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଆସନ୍ତା 16ରୁ 18 ତାରିଖ ଯାଏଁ କଟକସ୍ଥିତ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି।
ନୂଆପଡ଼ା ଖୁଣ୍ଟିଆ ଭବନରେ ଜିଲ୍ଲା କଂଗ୍ରେସ କମିଟିର ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଜେଟି କୁସୁମ କୁମାର ଯୋଗ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟରେ ଆଗକୁ କଂଗ୍ରେସ ଆହୁରି ସୁଦୃଢ଼ ସଶକ୍ତ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅତିଥିବୃନ୍ଦ। ଜଗତସିଂହପୁରରେ ଚତୁର୍ଥ ନାଉଗାଁ ଫେଷ୍ଟିଭାଲ 2026ର ଉଦ୍ଯାପନୀ ଉତ୍ସବ। ନାଚର ତାଳେ ତାଳେ ଝୁମିଲେ ହଜାର ହଜାର ଦର୍ଶକ। ମୀନାବଜାର, ଦୋଳି, ଚଟପଟା ଖାଦ୍ୟ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ପୁରା ପରିବେଶ। ଉଦ୍ଯାପନୀ ସନ୍ଧ୍ୟାରେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ଆସ୍କା ସାଂସଦ ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ତେଣୁ ଆଜି ଯେଉଁ ନାଉଗାଁ ଚତୁର୍ଥ ଯେଉଁ ମହୋତ୍ସବ, ଏଥିପାଇଁ ମୁଁ ଆୟୋଜକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ନିଶ୍ଚିନ୍ତ ଭାବରେ ଭବ୍ୟ ଆୟୋଜନ ପାଇଁ ଆୟୋଜକମାନେ ପ୍ରଶଂସାର ପାତ୍ର। ଏ ଉତ୍ସବ ଆହୁରି ଆଗକୁ ବଢ଼ୁ।
ଏଇ ନାଉଗାଁ ଅଞ୍ଚଳକୁ କିଭଳି ଭାବରେ ବିକଶିତ କରିବେ ଏବଂ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବେ ଏବଂ ଏଇ ମଞ୍ଚକୁ ମହାନ ଅତିଥିମାନଙ୍କୁ ଡାକି ଏ ନାଉଗାଁର ବିକାଶ କ୍ଷେତ୍ରରେ କିଭଳି ସେମାନଙ୍କର ଅବଦାନ ରହିବ, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ମାଟ୍ରିକ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି, ଡିଷ୍ଟ୍ରିକ୍ଟରେ ବେଷ୍ଟ ହୋଇଛନ୍ତି, ଆମେ ତାଙ୍କୁ ପୁରସ୍କୃତ କଲୁ। ଯେତେବେଳେ ସେମାନେ ନିଜକୁ ପ୍ରତିଷ୍ଠିତ କରିପାରିବେ, ସେଇ ମାଟି ପାଇଁ ଯେହେତୁ ସେମାନେ ଏଠୁ ସମ୍ବର୍ଦ୍ଧିତ ହୋଇଛନ୍ତି, ସେମାନଙ୍କ ମନ ମଧ୍ୟରେ ମଧ୍ୟ କିଛି ରହିବ ଯେ ଆମେ ଏଇ ନାଉଗାଁ ମାଟି ପାଇଁ କିଛି କରିବୁ।
ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଭୋଟର ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜଳେଶ୍ୱର କାଳୀ ମନ୍ଦିରରୁ ବଡ଼ବଜାର ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଇଥିଲା। ସମସ୍ତ ଯୋଗ୍ୟ ନାଗରିକଙ୍କୁ ଭୋଟର ତାଲିକାରେ ସାମିଲ କରିବା, ମୃତ ବ୍ୟକ୍ତି, ସ୍ଥାନାନ୍ତରିତ ବ୍ୟକ୍ତି ଓ ଡୁପ୍ଲିକେଟ୍ ନାମଗୁଡ଼ିକୁ ଚିହ୍ନଟ କରି ତାଲିକାରୁ ବାଦ୍ ଦେବା ଏହାର ମୂଳ ଲକ୍ଷ୍ୟ।
ଆମ ବିଏଲଓ ମାନେ ପ୍ରତ୍ୟେକ ଘର ଘର ଯାଇକି ସେମାନଙ୍କର ଏନୁମରେସନ ଫର୍ମ ଯୋଡ଼ିଏ ଦେବେ। ଯୋଡ଼ିଏରୁ ସେମାନେ ଗୋଟିଏ ରଖିବେ, ଆଉ ଗୋଟିଏ ଆମେ କଲେକ୍ସନ କରିବୁ। ସେଇ ଏନୁମରେସନ ଫର୍ମ ଆସିବ ଆମର ତିନୋଟି ସେଣ୍ଟର କରାହେଇଛି। ତ ସେଠି ଆପଣଙ୍କର ସ୍କାନିଂ ହେବ, ଅପଲୋଡ଼ ହେବ, ଯାହାଫଳରେ କି ଆପଣଙ୍କର ଟ୍ରାନ୍ସପେରେନ୍ସି ହେବ ଆଉ ସବୁ ଲୋକ ତାଙ୍କ ଡିଟେଲ୍ସ ଡାଟାଟା ଅନଲାଇନରୁ ଦେଖିପାରିବେ।
ଆଠମଲ୍ଲିକରେ ଭୋଟର ସଚେତନତା କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଭୋଟରକୁ ସଚେତନତା କରାଯାଇଛି, ଯଦ୍ୱାରା ଯୋଗ୍ୟ ଭୋଟର ବଞ୍ଚିତ ହେବେ ନାହିଁ ଏବଂ ଅଯୋଗ୍ୟ ଭୋଟର ତାଲିକାରେ ରହିବେ ନାହିଁ।
ସ୍ୱତନ୍ତ୍ର ସଘନ ସଂଶୋଧନ ଚାଲିଛି ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଆମର ଚାଲିଛି। ସେଥିରେ ଆମର ଆରମ୍ଭ ହେଇଛି ମେ 30ରୁ ଜୁନ୍ 28 ପର୍ଯ୍ୟନ୍ତ। ଆମର ବିଏଲ୍ଓ ମାନେ ବା ବୁଥ ସ୍ତରୀୟ ଅଧିକାରୀମାନେ ପ୍ରତ୍ୟେକ ଭୋଟରଙ୍କ ଘରକୁ ଘର ଯିବେ ଏବଂ ତାଙ୍କୁ ଗୋଟେ ଆମେ ଏନୁମରେସନ୍ ଫର୍ମ ଦେଇଛୁ। ସେ ଏନୁମରେସନ୍ ଫର୍ମଟାକୁ ସେମାନେ ଫିଲ୍ଅପ୍ କରିକି ବିଏଲ୍ଓଙ୍କୁ ଦେବେ। ବିଏଲ୍ଓ ତାପରେ କ'ଣ କରିବେ, ପୁଣି ଥରେ ଯାଇକି ସେ ଭୋଟରକୁ ଦେବେ। ଭୋଟର ତାପରେ କ'ଣ କରିବେ, ପୁଣି ଯଦି କିଛି ତ୍ରୁଟି ଥିବ, ତ୍ରୁଟି ଥିଲେ କ'ଣ ହେବ, ସେଥିରେ ସେମାନେ ସଂଶୋଧନ କରିକି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏସ୍ଆଇଆର୍ ସଚେତନତା ରଥର ଶୁଭାରମ୍ଭ। ଅତିଥି ଭାବରେ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ, ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ସହକାରୀ ଜିଲ୍ଲାପାଳ ପ୍ରିୟଙ୍କା ପ୍ରିୟଦର୍ଶିନୀ ବିଶ୍ୱାଳ ଯୋଗଦେଇ ରଥର ଶୁଭାରମ୍ଭ କରିଥିଲେ। ବିଏଲ୍ଓମାନେ ଘରକୁ ଘର ବୁଲି ଭୋଟର ତାଲିକାର ସଂଶୋଧନ କରିବେ।
ଆଉ ଆମର ଯୋଉ ମୁଁ ଇଆର୍ଓ ଅଛି, ଆମର ପୁରା ଯୋଉ ଆସେମ୍ବଲି କନଷ୍ଟିଚୁଏନ୍ସିର ସବୁ ଭୋଟରମାନଙ୍କୁ ଆମ ତରଫରୁ ରିକ୍ୱେଷ୍ଟ, ଆପଣମାନେ ଆମର ଯୋଉ ଫର୍ମ ଫିଲ୍ଅପ୍ କରିକି ପ୍ରପରଲି ଦେବେ। ଏଇଟା ଡକୁମେଣ୍ଟ ଅପଡେସନ ହେବା ସହିତ ଆପଣମାନଙ୍କର ଫଟୋଗ୍ରାଫ୍ସ କାହାର ଟିକେ ପୁରୁଣା ଥିବ କି କାହାର କିଛି ବି ଡିସ୍କ୍ରିପେନ୍ସି ଥିବ, ସେଇ ଜିନିଷ ଗୁଡାକୁ ଆମେ ରେକ୍ଟିଫାଇ କରିବା ଆଉ ସଂଶୋଧିତ ପୁରା ମାନେ ଏରର ଫ୍ରି ଭୋଟର ଲିଷ୍ଟ ତିଆରି କରିବା ପାଇଁ ଏଇଟା ଗୋଟେ ଉଦ୍ୟମ।
ବ୍ରାହ୍ମଣୀ ନଦୀରେ କୁମ୍ଭୀର ମଣିଷ ଲଢ଼େଇ। ନଦୀରେ ଗାଧୋଇବା ବେଳେ ଆକ୍ରମଣ କଲା କୁମ୍ଭୀର। କୁମ୍ଭୀର ସହିତ ଲଢ଼ି ଜୀବନ ବଞ୍ଚାଇଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିଚନ୍ଦ୍ରପୁର ଗାଁର କ୍ଷମାନିଧି ଦାସ। ତାଙ୍କୁ ସହଯୋଗ କରିଥିଲେ ନିକଟରେ ଗାଧୋଉଥିବା ଲୋକମାନେ। ସେମାନେ ବାଉଁଶ ଆଣି କୁମ୍ଭୀରକୁ ବାଡ଼େଇବାରୁ ଛାଡ଼ି ପଳାଇଥିଲା।
ମୋ ପୁଅ ଗାଧେଇ ଯାଇଥିଲା, ତାର ବାଡ଼ ବୁଲା ହେଇଛି। ସିଏ ଖାଲି ଗୋଟିଏ ପାଶକୁ ଯାଇନାହିଁ, ଧଇଲା କୁମ୍ଭୀର।
ଆଜ୍ଞା, ଆମେ ସମସ୍ତେ 20-30 ପିଲା ଗାଧଉଥିଲୁ। ଏବେ ନୂଆ 2 ମାସ ହେଲା ନୂଆ ବନା ହେଇଛି ଆମ ତାର ବାଡ଼, ତଳପଟ ବି ଫାଙ୍କା ଅଛି। ଆମେ କମ୍ପ୍ଲେନ୍ କେତେ ଥର କରିଛୁ। ଆମେ ଏବେ ଜାଣିନୁ ଅଚାନକ ପାଣି ଫୁଲ ଅଛି, ତା ଭିତରେ କୁମ୍ଭୀର।
ବାଲି ବୋଝେଇ ହାଇବା ଧକ୍କାରେ ଦୁଇ ଶଗଡ଼ିଆଙ୍କ ମୃତ୍ୟୁ। ଗଞ୍ଜାମ ପାଟପୁର ଥାନା ଜଗନ୍ନାଥପୁର ପ୍ରତାପଗିରି ରାସ୍ତାରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ପ୍ରତାପଗିରି ଗ୍ରାମର ନାଥ ଜେନା ଓ ବିଜୟ ଗୌଡ଼। ପୁଲିସ ହାଇବାକୁ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛି।
ଶଗଡ଼ ଧରି ଯାଇଥିଲେ, ପଡ଼ିଶା ଭାଇନା ଧରି ଗଲେ, ଶଗଡ଼ ଭୁଆଉଥିଲେ ତାଙ୍କର ବାଉଁଶ ଶଗଡ଼ରେ, ଆଉ ଗାଡ଼ି ସିଆଡ଼ୁ ଆଉଥିଲା, ଗାଡ଼ି ନଉଟେଇ ଦେଲେ, ମଡ଼େଇ ଦେଲେ। ଆମେ ଚାହୁଁଛୁ, ଆମର ତ କିଛି ନାହିଁ, ଆଉ ସାହାଯ୍ୟ କରିବେ। ହଁ, ଅବସ୍ଥା ଢିଲା।
କିଛି ନାହିଁ, ବିଲ ନାହିଁ, ବାଡ଼ ନାହିଁ, କିଛି ନାହିଁ। ଘର କରିଛି ଯେ ଘର ପଡ଼ିନି।
ଖାଲି ଗାଡ଼ି ଆସିଲା, ତାର ଆସି ଆମର ଗାଁ ଛକରେ ଜଗନ୍ନାଥପୁରଠୁ କିଛି 2 କିଲୋମିଟର ଭିତରେ ଏ ଶଗଡ଼କୁ ଧକ୍କା ଦେଇ 2 ଜଣ ମେଡ଼ିକାଲକୁ ଯାଇଥିଲେ, ମେଡ଼ିକାଲରେ ମୃତ୍ୟୁବରଣ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଟମଙ୍ଗଳା ଛକ ନିକଟରେ ନାକାବନ୍ଦୀ ଯୋଗୁଁ ଫସିଲା କୁଖ୍ୟାତ ଲୁଟେରା ଗ୍ୟାଙ୍ଗ। ଖୋର୍ଦ୍ଧା ପୁଲିସକୁ ବଡ଼ ସଫଳତା। ଆଦର୍ଶ ଥାନା ଅଧୀନ ବାଟମଙ୍ଗଳା ଛକ ନିକଟରେ ନାକା ପଡ଼ିଥିଲା। ଏକ ମାରୁତି ଗାଡ଼ିରେ ଲୁଟେରାମାନେ 8 ଲକ୍ଷରୁ ଅଧିକ ଟଙ୍କା, 135 ଗ୍ରାମ ସୁନା ଓ 6ଟି ମୋବାଇଲ ଫୋନ୍ ନେଇଯାଉଥିଲେ। ଯାଞ୍ଚ ପରେ ପୋଲିସ ସେମାନଙ୍କୁ ଗିରଫ କରିଛି।
ସେମାନେ ଗୋଲ୍ଡ ଗୋଟେ ରାକା ନାଁର ଗୋଟେ ଲୋକକୁ ଦେଇଥିଲେ। ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛି। ସେ ଆମକୁ ଆଉ 3 ଲୋକକୁ ଲିଡ୍ କଲା, ଯେଉଁମାନେ ଷ୍ଟୋଲନ୍ ପ୍ରପର୍ଟିର ରିସିଭର ଥିଲେ। ଟୋଟାଲ ଆମ ପାଖରେ 6ଟା ଲୋକକୁ ଆମେ ଆରେଷ୍ଟ କରିଛନ୍ତି, ଆପ୍ରିହେଣ୍ଡ କରିଛନ୍ତି। ଗୋଟେ ମାରୁତି ଗାଡ଼ି ସିଜ୍ କରିଛନ୍ତି, 8,80,000 ଟଙ୍କା ସିଜ୍ କରିଛନ୍ତି ଆଉ 135 ଗ୍ରାମ ମୋଲ୍ଟନ ଗୋଲ୍ଡ ଆଉ ଅଦରୱାଇଜ ଗୋଲ୍ଡ ସିଜ୍ କରିଛନ୍ତି।
ବ୍ରାହ୍ମଣୀ ନଦୀରେ ବୁଡ଼ି ଛାତ୍ରୀ ମୃତ। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ବ୍ରାହ୍ମଣୀ ନଦୀର ଚନ୍ଦନପୁର ଘାଟ ନିକଟରେ ଅଘଟଣ। 3 ଜଣ ସାଙ୍ଗ ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଜଣେ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ମୃତକ ହେଲେ ଚନ୍ଦନପୁର ଗ୍ରାମର ପ୍ରଶାନ୍ତ ବିଶ୍ୱାଳଙ୍କ ଝିଅ ଶୁଭଲକ୍ଷ୍ମୀ। ଭାଗବତ ଟୁଙ୍ଗି ନିର୍ମାଣକୁ କେନ୍ଦ୍ର କରି ମହାଭାରତ ପ୍ରକଳ୍ପ ସ୍ଥାନ ନିରୂପଣକୁ କେନ୍ଦ୍ର କରି ବୋମାମାଡ଼ ଘଟି ଅଶାନ୍ତର ବାତାବରଣ। ଯାଜପୁର ସଦର ଥାନା ଅନ୍ତର୍ଗତ ସିମିଳିଆ ପଞ୍ଚାୟତ ବୁଲାକିପୁର ଗାଁରେ ଅଭାବନୀୟ ଘଟଣା। ବୋମାମାଡ଼ ଯୋଗୁଁ ଉଭୟ ଗୋଷ୍ଠୀର 10 ଜଣ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ସେପଟେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ବମ୍ ବି ସେ ତିଆରି ହେଇକି ରଖିଥିଲେ, କତା ଫାଉଡ଼ା ମାନେ ସବୁ ସେ ତିଆରି ହେଇକି ଥିଲେ। ଆମେ କିଛି ଜାଣିନୁ ସେ ଭିତରେ। ଆମେ ଖାଲି ଯାଇଥିଲୁ, କ'ଣ ପାଇଁ ଏଠି ତୁମେ ଖୋଳୁଛ ରାତିରେ, ରାତି 9ଟା ବେଳେ ତୁମେ କ'ଣ ପାଇଁ ଏଠି ଗାତ ଖୋଳୁଛ? 9ଟା 15-20 ଭିତରେ ବମ୍ ପକାଡ଼ି
ନିଆଁ ତାଡ଼ିବା ଭିତରେ ସିଏ ଆଇଲେ, ସବୁ 50-60 ଜଣ ଭଳିଆ ଆଇଲେ, ଅଟକେଇଲେ ଆମକୁ। ଆମେ ଆଉ ମାନିନୁ, ସେ ଘର ଖୋଳାଖୋଳି କଲୁ ମିଅଁ। ଆମେ ମିଅଁ ଖୋଳିବା ଭିତରେ ଯେତେବେଳେ ଆମେ ନ ମାନିକି ସିଏ ଆମକୁ ଆଗେ ବମ୍ ଫୋପାଡ଼ିଦେଲେ।
ଗୋଟିଏ ଗୋଷ୍ଠୀର ଲୋକ କାଲି ରାତି 8ଟାରୁ 8:30 ଖଣ୍ଡେ ସେ କମ୍ୟୁନିଟି ସେଣ୍ଟର ତିଆରି କରୁଥିବା ଅନ୍ୟ ପକ୍ଷ ଗୋଷ୍ଠୀ ତାଙ୍କୁ ସେମାନେ ବିରୋଧ କରିଥିଲେ। ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେତୁ ଉଭୟ ପରସ୍ପରକୁ ମାଡ଼ଗୋଳ ହେଇଛନ୍ତି।
ରାସ୍ତା ଉଚ୍ଛେଦ ବେଳେ ପୁଲିସ ଗ୍ରାମବାସୀ ମୁହାଁମୁହିଁ। ବାଲେଶ୍ୱର ସିଂଲା ଥାନା ଅନ୍ତର୍ଗତ କସାଫଳ ଗ୍ରାମରେ ରାସ୍ତା ଉଚ୍ଛେଦ ବେଳେ ଉତ୍ତେଜନା। ସାରଙ୍ଗ ଦେବପୀଠରୁ ସାର୍ଥାବିନ୍ଧା ପର୍ଯ୍ୟନ୍ତ 6 କିଲୋମିଟର କଂକ୍ରିଟ ରାସ୍ତା ନିର୍ମାଣକୁ ଖଗେନ୍ଦ୍ର ବେହେରା ବିରୋଧ କରି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ତାଙ୍କ ଜମିରୁ ରାସ୍ତା ଉଚ୍ଛେଦ ହୋଇଥିଲା। ହେଲେ ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ଯେ ପ୍ରଶାସନ 20,000 ଲୋକର ସମୂହ ସ୍ୱାର୍ଥକୁ ନ ଦେଖି କେବଳ ଜଣେ ଲୋକର ସ୍ୱାର୍ଥ ପାଇଁ ଏହାକୁ ଇଭିକ୍ସନ୍ କରୁଛନ୍ତି। ତେଣୁ ପ୍ରଶାସନ ଏଇ 20,000 ଲୋକଙ୍କର ସୁବିଧା ସୁଯୋଗ ପାଇଁ ଆଉ କ'ଣ ବ୍ୟବସ୍ଥା କରିବେ, ତାହା ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଇବା ପାଇଁ ମୁଁ ଚାହୁଁଛି।
ଏଠି ଯେଉଁ ଗୋଟେ ସିସି ରୋଡ଼କୁ ଡେମୋଲିସନ୍ ପାଇଁ ଆମକୁ ପଠାଇଛି, ତ ଯେଉଁ ତହସିଲଦାର ଆସିଛନ୍ତି ସେମାନେ ଦେଖୁଛନ୍ତି କିଛି ଆଇନ ଶୃଙ୍ଖଳାର ଯଦି ଇସ୍ୟୁଜ୍ ଥିବ, ଦେନ୍ ୱାନ୍ ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ହେଇଛନ୍ତି। ସେଇ ହିସାବରେ ଆମେ ଦେଖୁଛୁ, ଯାହା ବି କୋର୍ଟର ନିର୍ଦ୍ଦେଶ ଅଛି ତାକୁ ଆମେ ଫଲୋ ଅପ୍ କରିବା ପାଇଁ ଚେଷ୍ଟା କରୁଛୁ।
ନନ୍ଦୀପଦା ଥାନା ଜଳେଶ୍ୱରପୁର ଗାଁରେ ଅଘଟଣ। ଗାଁର ପାକଞ୍ଜନା ନାମକ ଜଣେ ବୃଦ୍ଧା ରୋଷେଇ କରୁଥିବା ସମୟରେ ଦେହରେ ନିଆଁ ଲାଗି ବୃଦ୍ଧା ଗୁରୁତର ହୋଇଛନ୍ତି। ଏବେ ଆନନ୍ଦପୁର ମେଡିକାଲରେ ଚାଲିଛି ତାଙ୍କର ଚିକିତ୍ସା। ସୁନ୍ଦରଗଡ଼ ସଦର ପୁଲିସକୁ ସଫଳତା। କରମଡିହି ବାଗବନ୍ଧା ରାସ୍ତାରେ ପୁଲିସ 90 କେଜି ଗଞ୍ଜେଇ ଜବତ କରି ସହିତ 2 ଜଣଙ୍କୁ ଗିରଫ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶର ବାସିନ୍ଦା ବୋଲି ଜଣାପଡ଼ିଛି। ସେମାନେ ଏକ କାରରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ନକଲି ନମ୍ବର ପ୍ଲେଟ୍ ବ୍ୟବହାର କରିଥିଲେ। ବେଆଇନ ଗୋ ଚାଲାଣ ହେଉଥିବା ବେଳେ ଭଦ୍ରକ ପୁରୁଣା ବଜାର ପୁଲିସର ଚଢ଼ଉ। ଚଢ଼ଉରେ 9ଟି ଗୋରୁ ଉଦ୍ଧାର। ଏଥିସହିତ ଏକ ବୋଲେରୋ ଗାଡ଼ି, ପିକଅପ୍ ଗାଡ଼ି ଓ ବାଇକ୍ ଜବତ ହୋଇଛି। ମାମଲାରେ ସମ୍ପୃକ୍ତ 2 ଜଣ ଗୋ ମାଫିଆଙ୍କୁ ଗିରଫ କରାଯାଇଛି।
ଘଟଣାସ୍ଥଳରୁ ଯେଉଁମାନେ ମୁଦାଲା ଥିଲେ ସେମାନେ ଦୌଡ଼ିକି ପଳାଇ ଯାଇଥିଲେ ଏବଂ ସେ ଗୋଟେ ମୋଟରସାଇକେଲ ବି ଛାଡ଼ି ପଳାଇଥିଲେ, ସିଏ ସିଜ୍ ହେଇଛି। ଏବଂ ପରବର୍ତ୍ତୀ ସମୟରେ ସେଠି ଘଟଣା ସମ୍ପୃକ୍ତ ଥିବା 2 ଜଣ ମୁଦାଲା ଇସମାଇଲ ଖାଁ ଆଉ ଔଲାଦ କାଦରୀ ନାମକ 2 ଜଣ ମୁଦାଲାକୁ ଗିରଫ କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଆଉ ପରବର୍ତ୍ତୀ ସମୟରେ ଇସମାଇଲ ଖାଁ ନିକଟରୁ ଆଉ ଗୋଟିଏ ବ୍ଲାକ୍ କଲର୍ ବୋଲେରୋ ମଧ୍ୟ ସିଜ୍ ହେଇଛି।
ଲୁହା ପଥର ଚୋରା ଚାଲାଣ ଅଭିଯୋଗରେ 4 ଗିରଫ। ରାଉରକେଲାର କଲୁଙ୍ଗା ଶିଳ୍ପାଞ୍ଚଳକୁ ଲୁହା ପଥର ଚାଲାଣ ବେଳେ 4 ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଟ୍ରକ୍ରୁ 32 ଟନ୍ରୁ ଉର୍ଦ୍ଧ୍ୱ ଚୋରା ଲୁହାପଥର ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ରୋଶନ ଯାଦବ, ମହମ୍ମଦ ତୋସିଫ, ସନ୍ଦୀପ ଶର୍ମା ଓ ରାଜା ପାତ୍ର।
ଚକିଆ ଗାଡ଼ି ଆସୁଛି ଯେଉଁଥିରେ ଆମର ଚୋରାରେ ଆଇରନ୍ ଲମ୍ପସ୍ ଅଛି ଏବଂ ସେ ନେଇକି ଆମେ ସେ ଗାଡ଼ିକୁ ଆମେ ଡିଟେନ୍ କରିଥିଲୁ ଆମର ବାଲୁଘାଟ ପାଖରେ ଏବଂ ସେ ଗାଡ଼ିକୁ ଡିଟେନ୍ କରିବା ତ ଭେରିଫାଏ କରିବା ଜଣାପଡ଼ିଲା ସେଥିରେ 3.2 ମେଟ୍ରିକ୍ ଟନ୍ର ଚୋରା ଆଇରନ୍ ଲମ୍ପସ୍ ଅଛି।
ଏବଂ ସେ ଡ୍ରାଇଭରକୁ ଭେରିଫାଏ କରିବାରେ ସେ କିଛି କାଗଜପତ୍ର ମଧ୍ୟ ଦେଖାଇ ପାରିଲାନି ଏବଂ ସେ କନଫେସ୍ କଲା ସେ ଯୋଡ଼ାର ବାଁସପେଣି ଏରିଆରୁ ଜଣେ ରାଜା ପାତ୍ର ବୋଲି ଜଣେ ପିଲା ଅଛି, ତାଠୁ ଚୋରି କରିକି ଆଣିଛି। ଯିଏ ମିଡ଼ିଏଟ୍ କରିଥିଲା, ତାକୁ ନେଇକି ଆଣିଥିଲା, ସେ ଯେଉଁ କ୍ରସର ଦେବାକୁ ଆଣିଥିଲା, ସେ କ୍ରସର ମ୍ୟାନେଜରକୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ଯିଏ ମିଡ଼ିଏଟ୍ ଥିଲା MD Tausif, ସେ ମଧ୍ୟ କଲୁଙ୍ଗା ଏରିଆ, ତାକୁ ମଧ୍ୟ ଆରେଷ୍ଟ କରାଯାଇଛି। ଏବଂ ଏଥିରେ ଆହୁରି ଯେଉଁମାନେ ଇନଭଲ୍ଭ ଅଛନ୍ତି, ଆହୁରି ବି କ୍ରସର ଏରିଆରେ ଯେଉଁମାନେ ୟାକୁ ଚୋରାରେ ଆଣିକି ଏଠି ବିଜନେସ୍ କରୁଛନ୍ତି, ତାଙ୍କୁ ମଧ୍ୟ ଏ କେସ୍ରେ ଆରେଷ୍ଟ କରାଯିବ। ବର୍ତ୍ତମାନ ସୁଦ୍ଧା ଆମର ଏ କେସ୍ରେ ଡ୍ରାଇଭର ସହିତ ଆଉ 3 ଜଣଙ୍କୁ ଆରେଷ୍ଟ କରାଯାଉଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦାର ଆସିଲୋ ନିକଟରେ ରାସ୍ତା ତଳକୁ ଖସିଗଲା ଆମ ବସ୍। ଦୁର୍ଘଟଣାରେ ଦୁଇ ଯାତ୍ରୀ ଆହତ। ବାଲିକୁଦାରୁ ତାରାସାହି ଯାଉଥିବା ବେଳେ ଆସିଲୋ ନିକଟରେ ଭାରସାମ୍ୟ ହରାଇଥିଲା ବସ୍। 1.5 ଲକ୍ଷରୁ ଅଧିକ ଟଙ୍କାର କାଠ ଜବତ କଲା କେନ୍ଦୁଝର ବନ ବିଭାଗ। କେନ୍ଦୁଝର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ରେଞ୍ଜ ନୂଆପଡ଼ା ଗ୍ରାମର ଜୁଇମଣି ମହାନ୍ତଙ୍କ ଘରେ ବନ ବିଭାଗ ଚଢ଼ାଉ କରିଥିଲା। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 1,50,000 ଟଙ୍କା ହେବ। ନିଜର ସ୍ୱତନ୍ତ୍ର ସମ୍ବିଧାନ ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର। ଘସିପୁରା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁର ଆଦିବାସୀ ସେଙ୍ଗୋଲ ଅଭିଯାନର ସଦସ୍ୟମାନେ ନିଜର ସ୍ୱତନ୍ତ୍ର ନୀତି ନିୟମକୁ ନେଇ ଏକ ସମ୍ବିଧାନ ନିର୍ମାଣ କରିବାକୁ ଦାବି ରଖିଛନ୍ତି।
ଆଦିବାସୀ ସମାଜରେ ସମ୍ବିଧାନ ନାହିଁ ବୋଲି ଆମ ଗାଁର ଯେଉଁ ମୁଖିଆମାନେ ଅଛନ୍ତି, ସେମାନେ କହୁଛନ୍ତି ଆମ ସମ୍ବିଧାନ ଅନୁସାରେ ଚାଲିବୁ ନାହିଁ। ଆମେ ଚାହୁଁଛୁ ସମ୍ବିଧାନ ସମସ୍ତଙ୍କ ପାଇଁ ନିୟମ ସମାନ ଏବଂ ସମ୍ବିଧାନର ଆଇନକୁ ନେଇକି ଆଜି ପ୍ରଶାସନ କି ଆମର ଯାହା ଆଇନ କାନୁନ ଚାଲିଛି, ସବୁ ସମ୍ବିଧାନର ନୀତି ନିୟମ ନେଇ। ହେଲେ ଆଦିବାସୀ ସମାଜ ଏହାକୁ ଗ୍ରହଣ କରୁନାହିଁ। ଆମେ ଚାହୁଁଛୁ ଯଥାଶୀଘ୍ର ସମ୍ବିଧାନ ଆଇନ ଲାଗୁ କରାଯାଉ, ତା ସହିତ ଆମର ଜନତନ୍ତ୍ର ମଧ୍ୟ ଏଠି ଲାଗୁ କରାଯାଉ।
ଭୋଗରାଇ ବ୍ଲକ କାଥିଭଉଁରୀ ଗାଁରେ ପୁଲିସ ଓ ସ୍ଥାନୀୟ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ବିବାଦ। ଜାଗା ମାପ ପାଇଁ ଆସିଥିବା ପୁଲିସ ଓ ପ୍ରଶାସନ ଅଧିକାରୀଙ୍କୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ନିଜସ୍ୱ ଜାଗାରେ ମାପଚୁପ କରାଇ ନ ଦେବା ପାଇଁ ପରିବାର ଲୋକେ ଅଡ଼ି ବସିଥିବା ବେଳେ ଜଣେ ବ୍ୟକ୍ତିଙ୍କ ଜାଗାକୁ ପୁଲିସ ପଶିବାକୁ ଉଦ୍ୟମ କରିବାରୁ ଉତ୍ତେଜନା ଦେଖାଦେଇଥିଲା। ଖରାରୁ ମିଳିଲା ଆଶ୍ୱସ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ। ବିଭିନ୍ନ ଜାଗାରେ ବର୍ଷା ସାଙ୍ଗକୁ ଜୋରଦାର ପବନ ହୋଇଛି। ଫଳରେ ପ୍ରଚଣ୍ଡ ଖରା, ଗରମ ଗୁଳୁଗୁଳିରେ ରାହତ ମିଳିଛି।